ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଅଣ୍ଡାର ବଢ଼ିଆ ରେସିପି ନେଇକି ଆସିଛି। ଚାଲନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ଦେଖନ୍ତୁ, ମୁଁ 4ଟି ଅଣ୍ଡା ନେଇଛି। ଅଣ୍ଡାକୁ ବର୍ତ୍ତମାନ ଭାଙ୍ଗିଦେବା। ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁସାରେ ଅଣ୍ଡାକୁ କମ୍ ବେଶୀ କରିପାରିବେ। ମୁଁ ଏଠି 4ଟି ଅଣ୍ଡା ନେଇଛି। ତ ଦେଖନ୍ତୁ, ଆମେ 4ଟି ଅଣ୍ଡା ଭାଙ୍ଗି ନେଇଛେ। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ତାପରେ ବର୍ତ୍ତମାନ ତାକୁ ଭଲସେ ଆମେ ଫେଣ୍ଟି ନେବା। ଦେଖନ୍ତୁ, ଅଣ୍ଡାର ମିକ୍ସଚର୍ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। ବର୍ତ୍ତମାନ ସେଥିରେ ଆମେ ତେଲ ଦେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତାପରେ ଆମେ ଯେଉଁ ଅଣ୍ଡାର ମିକ୍ସଚର୍ ବନେଇଥିଲେ ତାକୁ ଏଠି ଦେଇଦେବା। ତ ଆମେ ତାକୁ ଚଲେଇବା। ଦେଖନ୍ତୁ, ଅଣ୍ଡାର ଭୁର୍ଜି ଆମେ ବନେଇବା, ପୁରା ଯେମିତି ଦାନା ଦାନା ହେଇଯିବ ସେଇଭଳିଆ ତାକୁ ଆମେ ଚଲେଇବା। ଦେଖନ୍ତୁ, ଅଣ୍ଡା ଆମର ପୁରା ଏକଦମ ଦାନା ଦାନା ହେଇଛି। ଦେଖନ୍ତୁ, ଏଇଭଳିଆ ରଖିବେ, ପୁରା ଗୁଣ୍ଡ କରିଦେବେନି। ଏବେ ଆମର ଅଣ୍ଡା ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଦେଖ, ମୁଁ କଢ଼େଇରୁ ଅଣ୍ଡା ଭୁଜିଆ ବାହାର କରିନେଇଛି। ବର୍ତ୍ତମାନ ସେଇ କଢ଼େଇରେ ଆମେ ଆଉ 3-4 ଚାମଚ ତେଲ ଦେଇଦେବା। ଅଳ୍ପ ଟିକେ ଜିରା ଦେଇଦେବା, ତେଜପତ୍ର ଗୋଟେ ଦେଇଦେବା। ଆଉ ଯଦି ଆପଣ ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି ତାହେଲେ କଞ୍ଚା ଲଙ୍କା ଦେଇଦେବା। ବାସ୍, ଏବେ ପିଆଜ ଦେଇଦେବା। ମୁଁ ଏଠି 2ଟା ପିଆଜକୁ ଏମିତି ଛୋଟ ଛୋଟ କରି କଟ୍ କରି ରଖିଥିଲି, ତାକୁ ଦେଇଦେଉଛି। ବର୍ତ୍ତମାନ ପିଆଜକୁ ପୁରା ଆମେ ବାଦାମୀ ରଙ୍ଗର ହେବା ପର୍ଯ୍ୟନ୍ତ ଭାଜି ନେବା ତାକୁ। ଏବେ ଆମର ଦେଖନ୍ତୁ ପିଆଜ ବଢ଼ିଆ ସୁନ୍ଦର କଲର୍ ଆସିଗଲାଣି। ତରକାରୀରେ ବଢ଼ିଆ ରଙ୍ଗ ଆଣିବା ପାଇଁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏ ତେଲରେ ହିଁ ମୁଁ ଏଠି ଲଙ୍କାଗୁଣ୍ଡ ଏଠି 1 ଚାମଚ ଆଡ଼୍ କରିଦେଉଛି। ତା ସହିତ ଏଠି ହଳଦୀ ଅଧା ଚାମଚ ଏଠି ଆଡ଼୍ କରିଦେଉଛି। ଏଥିରେ ତରକାରୀ ବହୁତ ବଢ଼ିଆ କଲର୍ ଆସିବ, ପୁରା ତରକାରୀ କଲରଫୁଲ୍ ହେବ ଆମର। ଆଉ ମନେ ରଖିଥିବେ, ଗ୍ୟାସ୍କୁ ଟିକେ ଲୋ ରଖିବେ, ନହେଲେ ଲଙ୍କାଗୁଣ୍ଡ ଜଳିଯିବ ତେଲରେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆମର ଉଠୁଛି। ବାସ୍, ଏଇଠି ଆମେ 2 ଚାମଚ ଅଦା ରସୁଣର ପେଷ୍ଟ ବି ଏଠି ଆଡ଼୍ କରିଦେବା। ଆଉ ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଏ ମସଲାରେ କଷି ନେବା। ଏବେ ଦେଖନ୍ତୁ, 1ରୁ 1.5 ମିନିଟ୍ ହେଇଗଲାଣି। ଅଦା ରସୁଣ ଆମର କଞ୍ଚା ବାସ୍ନା ବି ଚାଲିଗଲାଣି, ଅଳ୍ପ ଅଳ୍ପ ଟିକେ ତେଲ ବି ଉପରକୁ ବାହାରିଗଲାଣି। ଏବେ ଏଇଠି ମୁଁ ଆଡ଼୍ କରୁଛି ଟମାଟୋ, ଗୋଟିଏ ଟମାଟୋ ଏଠି ମୁଁ ଆଡ଼୍ କରୁଛି। ତା ଭଲସେ ଆମେ ମିକ୍ସ କରିବା। ତାପରେ ଏଠି ତ ଆମ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଆଡ଼୍ କରୁଛି। ଦେଖନ୍ତୁ, ଟମାଟୋ ଉପରେ ଯଦି ଆମେ ଲୁଣ ବର୍ତ୍ତମାନ ଆଡ଼୍ କରିବା, ଟମାଟୋ ବହୁତ ଶୀଘ୍ର ସିଝିଯିବ। ଏଠି ଅଧା ଚାମଚ ଏଠି ମୁଁ ଲୁଣ ଆଡ଼୍ କରୁଛି। ଭଲସେ ମିକ୍ସ କରିବା। ତାପରେ ଏଇଟା ଆମେ ଅଧା ମିନିଟ୍ ପାଇଁ ଆମେ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ଟମାଟୋକୁ ବର୍ତ୍ତମାନ ଆମେ ସିଝିବା ପାଇଁ ଦେଇଦେବା।
ଏବେ ଦେଖନ୍ତୁ, 2 ମିନିଟ୍ ପାଖାପାଖି ହୋଇଗଲାଣି। ଟମାଟୋ ବି ଆମର ସଫ୍ଟ ହୋଇଗଲାଣି ଦେଖନ୍ତୁ। ଏବେ ଏଠି କିଛି ଗୁଣ୍ଡ ମସଲା ଆଡ଼୍ କରିଦେବା, ବେଶୀ କିଛି ମସଲା ଦେଉନି ମୁଁ। ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ଭରିକି ଏଠି ଧନିଆ ଗୁଣ୍ଡ ଆଡ଼୍ କରିଦେଉଛି, ଆଉ ଏଠି ଗୋଟେ ଚାମଚ ଜିରା ଗୁଣ୍ଡ, ବାସ୍। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, କେବଳ ମସଲାର ସେଫ୍ଟି ପାଇଁ, ଯେମିତି ତଳେ ନ ଲାଗିବ। ଏବେ ଟିକେ ମିକ୍ସ କରିଦେବା। ଏବେ ଆମେ କଭର୍ କରିକି ମସଲାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ମସଲା ଯେମିତି କଞ୍ଚାପଣ ନ ରହିବ, ଆଉ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ କଷିଦେବା। ଏବେ ଆମର ଦେଖନ୍ତୁ, ମସଲା ପୁରା ଏକଦମ ରେଡ଼ି। ଦେଖନ୍ତୁ, ମସଲା ଉପରକୁ ତେଲ ପୁରା ବାହାରି ଆସିଛି। ଦେଖନ୍ତୁ, ଏକଦମ ପରଫେକ୍ଟ ଆମର ମସଲା ବନିକି ରେଡ଼ି। ବର୍ତ୍ତମାନ ଆମେ ଯେଉଁ ଭୁଜିଆ ବନେଇକି ରଖିଥିଲେ ଅଣ୍ଡାକୁ ଏଠି ଦେଇଦେବା। ତାକୁ ଆମେ ମସଲା ସହିତ ଟିକେ ମିକ୍ସ କରିନେବା। ଏଇ ରେସିପି ଖାସ୍ କରିକି ବ୍ୟାଚଲର୍ ଭାଇ ଭଉଣୀମାନଙ୍କ ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ସହଜରେ ଆପଣଙ୍କର 10-15 ମିନିଟ୍ରେ ଆପଣଙ୍କର ଏକଦମ ରେଡ଼ି ହେଇଯିବ। ଆପଣ ରୁଟି ସହିତ ଖାଆନ୍ତୁ କିମ୍ବା ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ନିଶ୍ଚିତ ଟ୍ରାଏ କରିବେ। ଅଣ୍ଡା ସହିତ ଆମେ ଟିକେ ଭଲସେ ମସଲାକୁ ମିକ୍ସ କରିଦେବା। ଟିକିଏ କଭର୍ କରିଦେବା, 1-2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା, ଯେମିତି ମସଲାକୁ ପୁରା ଅଣ୍ଡା ସୋକ୍ କରିନେବ। ଏବେ ଦେଖନ୍ତୁ, ଅଣ୍ଡା ଆମର ବଢ଼ିଆ ସେ ମସଲା ସାଙ୍ଗରେ କଷି ଯାଇଛି। ଏବେ ଏଠି ଆମେ ପାଣି ଆଡ଼୍ କରିବା। ଆପଣଙ୍କର ଆବଶ୍ୟକତା ଅନୁସାରେ ଯେତେ ପରିମାଣରେ ଗ୍ରେଭି ଚାହୁଁଛନ୍ତି, ସେ ଅନୁସାରେ ପାଣି ରଖିବେ। ମୁଁ ଏଠି ବେଶୀ ପାଣି ରଖୁନାହିଁ, ଟିକେ ପୁରା ଅଳ୍ପ ପାଣି ରଖୁଛି, ପୁରା ମାଖା ମାଖା ଷ୍ଟାଇଲ୍ର। ବାସ୍, ଏବେ ଆକୁ ଆମେ ଟିକିଏ ଫୁଟିବା ପାଇଁ ଦେଇଦେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଆମର ସୁପର ଟେଷ୍ଟି ଅଣ୍ଡା ଭୁଜିଆ ଗ୍ରେଭି ଏକଦମ ରେଡ଼ି ହେଇଛି। ତାକୁ ଅଳ୍ପ ଟିକେ ଆମେ ଖାଲି ଗରମ ମସଲା ଦେଇଦେବା ଆଉ ଆମର କସୁରୀ ମେଥି କିଛି ଦେଇଦେବା। ବାସ୍, ଆମର ସୁପର ଟେଷ୍ଟି ଅଣ୍ଡା ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ଫଟାଫଟ ସର୍ଭ କରିନେବା। ତ ଦର୍ଶକ ବନ୍ଧୁ, ଏବେ ଆମର ସୁପର ଡିଲିସିୟସ୍ ଅଣ୍ଡା କରିକୁ ସର୍ଭ କରିବା। ଆପଣ ଏହାକୁ ଗରମ ଭାତ ହଉ, ରୁଟି ସହିତ ଯେଉଁଥିରେ ବି ଖାଇବେ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ ଆଉ ବହୁତ କମ୍ ସମୟ ମଧ୍ୟରେ ହେଇଯାଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାପରେ ଆମେ ଟିକେ ଗାର୍ନିସିଂ କରିନେବା। ପିଆଜ, ଲେମ୍ବୁ ଆଉ ଅଳ୍ପ ଟିକେ ସିଝା ଅଣ୍ଡା। ତ ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଧନ୍ୟବାଦ।